୩ ଜଣ ନୁହେଁ, ୫ ଜଣ ପାଇବେ ଭାରତ ରତ୍ନ ପୁରସ୍କାର। ଭାରତ ସରକାରଙ୍କ ଐତିହାସିକ ଘୋଷଣା। ପାଞ୍ଚ ବରପୁତ୍ରଙ୍କୁ ମିଳିବ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ପୂର୍ବରୁ ୩ ଜଣଙ୍କୁ ଏହି ସମ୍ମାନ ମିଳିବା ନେଇ ଘୋଷଣା ହୋଇଥିବା ବେଳେ ସେହି ଲିଷ୍ଟରେ ଆଉ ୨ ଜଣଙ୍କ ନାଁ ସାମିଲ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମେ ଏହି ସମ୍ମାନ 1954 ମସିହାରୁ ପ୍ରଦାନ କରିବା ଆରମ୍ଭ ହୋଇଥିଲା। ଯେକୌଣସି ଜାତି, ବୃତ୍ତି, ଲିଙ୍ଗ ଓ ପାହ୍ୟାର ବ୍ୟକ୍ତି ଏହି ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଉଲ୍ଲେଖନୀୟ ଅବଦାନ ଥିବା ବ୍ୟକ୍ତିଙ୍କ ନାମକୁ ଭାରତରତ୍ନ ପାଇବାକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ନିକଟରେ ସୁପାରିଶ କରିଥାନ୍ତି। ଏବେ ସୁଦ୍ଧା 41 ଜଣଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଇଥିବା ବେଳେ ସେହି ତାଲିକାରେ ଆଉ ୫ ଜଣଙ୍କ ନାଁ ସାମିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହି ତାଲିକାରେ ପ୍ରଥମେ ଅଛନ୍ତି ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ। ଏହାପରେ ଆସୁଛନ୍ତି ପିଭି ନରସିଂହ ରାଓ। ସେ ଭାରତର 11ତମ ପ୍ରଧାନମନ୍ତ୍ରୀ ରୂପେ ବେଶ୍ ପରିଚିତ। ଭାରତର ବୈଦେଶିକ ନୀତି, ଭାଷା ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଏମ୍.ଏସ୍. ସ୍ୱାମୀନାଥନ, ସେ ହେଉଛନ୍ତି ଜଣେ ବିଶିଷ୍ଟ ବୈଜ୍ଞାନିକ। ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତକୁ କୃଷିରେ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ସାହାଯ୍ୟ କରିବାରେ ସେ ପ୍ରମୁଖ ଭୂମିକା ନିଭେଇଥିଲେ। ଏହାପରେ ଚତୁର୍ଥ ସ୍ଥାନରେ ଆସୁଛନ୍ତି ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ। ରାମ ଜନ୍ମଭୂମି ପାଇଁ ତାଙ୍କର ମଧ୍ୟ ଅନନ୍ୟ ଅବଦାନ ରହିଥିଲା। ଏହାପରେ ଶେଷରେ ଆସୁଛନ୍ତି କର୍ପୂରୀ ଠାକୁର। ବିହାରରେ ଗରିବର ଠାକୁର ଭାବେ ସେ ବେଶ୍ ପରିଚିତ। ତାଙ୍କୁ ମଧ୍ୟ ଭାରତରତ୍ନ ସମ୍ମାନରେ ସମ୍ମାନିତ କରିବା ପାଇଁ ଘୋଷଣା ହୋଇଛି। Bureau report, news 8 Odia.